Hello friends, welcome to my GK channel. Friends, ଆଜି ଆମେ ଭକ୍ତି ଆନ୍ଦୋଳନର ଜଣେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ବିଷୟରେ ଏବଂ ଏହି ଆନ୍ଦୋଳନର ଅନ୍ୟ କେତେଗୁଡ଼ିଏ ସନ୍ଥଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତେବେ ଡେରି ନକରି ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଶ୍ରୀ ଚୈତନ୍ୟ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଶ୍ରୀ ଚୈତନ୍ୟ 1486 ମସିହାରେ ପଶ୍ଚିମବଙ୍ଗର ନବଦ୍ୱୀପଠାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ପିତା କିଏ? ଉତ୍ତର, ଶ୍ରୀ ଚୈତନ୍ୟଙ୍କ ପିତା ହେଉଛନ୍ତି ଜଗନ୍ନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ମାତା କିଏ? ଉତ୍ତର, ତାଙ୍କ ମାତା ହେଉଛନ୍ତି ଶାନ୍ତି ଦେବୀ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ବାଲ୍ୟ ନାମ କ'ଣ ଥିଲା? ଉତ୍ତର, ତାଙ୍କର ବାଲ୍ୟ ନାମ ନିମାଇ ଏବଂ ବିଶ୍ୱମ୍ଭର ଥିଲା। ପରବର୍ତ୍ତୀ ପ୍ରଶ୍ନ, ସେ କାହାଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ? ଉତ୍ତର, ସିଏ ଯେତେବେଳେ 1508 ମସିହାରେ ଗୟାକୁ ନିଜର ପିତାଙ୍କ ପିଣ୍ଡଦାନ ପାଇଁ ଯାଇଥିଲେ, ସେ ସେଠାରେ ଜଣେ ମହାନ ବୈଷ୍ଣବ ସନ୍ଥ ଗୁରୁ ଈଶ୍ୱରପୁରୀଙ୍କ ଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେବେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଥିଲେ? ଉତ୍ତର, ଶ୍ରୀ ଚୈତନ୍ୟ 1510 ମସିହାରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ କେଉଁଠାରେ ନିଜର ମତ ପ୍ରଚାର କରିଥିଲେ? ଉତ୍ତର, ସେ ଉତ୍ତର ଭାରତରେ ଯଥା କାଶୀ, ବୃନ୍ଦାବନ, ପୁରୀ, ମଥୁରା ଇତ୍ୟାଦି ତୀର୍ଥସ୍ଥାନମାନଙ୍କରେ ନିଜର ମତ ପ୍ରଚାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେବେ ପ୍ରତାପରୁଦ୍ର ଦେବ ଶ୍ରୀ ଚୈତନ୍ୟଙ୍କ ଠାରୁ ବୈଷ୍ଣବ ଧର୍ମର ଦୀକ୍ଷା ନେଇଥିଲେ? ଉତ୍ତର, ଶ୍ରୀ ଚୈତନ୍ୟ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଯାଇ ସବୁଦିନ ପାଇଁ ସେଠି ରହିଗଲେ, ସେହି ସମୟରେ ପ୍ରତାପରୁଦ୍ର ଦେବ ଶ୍ରୀ ଚୈତନ୍ୟଙ୍କ ଠାରୁ ବୈଷ୍ଣବ ଧର୍ମର ଦୀକ୍ଷା ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ କିପରି ନଗର ଭ୍ରମଣ କରୁଥିଲେ? ଉତ୍ତର, ସେ ଭକ୍ତମାନଙ୍କ ସହ ମୃଦଙ୍ଗ, କରତାଳ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହାୟତାରେ କୃଷ୍ଣନାମ ସଂକୀର୍ତ୍ତନ କରି ନଗର ଭ୍ରମଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ କ'ଣକୁ ବିରୋଧ କରୁଥିଲେ? ଉତ୍ତର, ସିଏ ସାମାଜିକ ଅସମାନତା ଓ ଧର୍ମୀୟ ଜଟିଳତାକୁ ଖୁବ୍ ବିରୋଧ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥଗୁଡ଼ିକ କିଏ କିଏ? ଉତ୍ତର, ଭକ୍ତି ଧର୍ମର ଅନ୍ୟାନ୍ୟ କେତେଗୁଡ଼ିଏ ସନ୍ଥ ହେଉଛନ୍ତି ମହାରାଷ୍ଟ୍ରର ଜ୍ଞାନେଶ୍ୱର, ତୁକାରାମ ଏବଂ ନାମଦେବ। ପରବର୍ତ୍ତୀ ପ୍ରଶ୍ନ, କିଏ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକମାନଙ୍କୁ ବୁଝାଇ ପାରିଥିଲେ? ଉତ୍ତର, ଜ୍ଞାନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କିଏ ଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରୁଥିଲେ? ଉତ୍ତର, ତୁକାରାମ। ତେବେ ଫ୍ରେଣ୍ଡସ୍, ଆମେ ତ ଏ ଭିଡ଼ିଓରେ ଶ୍ରୀ ଚୈତନ୍ୟଙ୍କ ବିଷୟରେ ଏବଂ ଭକ୍ତି ଆନ୍ଦୋଳନର ଅନ୍ୟ କେତେକ ସନ୍ଥଙ୍କ ବିଷୟରେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବେ ଏବଂ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।